ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତ ଆଉ ଡେରି କରିବାନି। ଆଜି ତ ସଣ୍ଡେ ଅଛି, ଜାଣିଛନ୍ତି, ସଣ୍ଡେ ତ କିଛି ନା କିଛି ସ୍ପେଶାଲ୍ ହୁଏ। ଆଜି ବି ସ୍ପେଶାଲ୍ କରିବା ପାଇଁ ନିଶ୍ଚିତ ଟ୍ରାଏ କରିବି ଆଜିର ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଆମର ସବୁ ଝଡ଼ାଝଡ଼ି ଘର ଚାଲିଛି। ବହୁତ ଅସନା ହେଇଯାଇଛି ଘର, ଦେଖିପାରୁଥିବେ, ଚାରିଆଡ଼ ପୁରା ଅଳନ୍ଧୁ ଫଳନ୍ଧୁ ହେଇଯାଇଛି। ବହୁତ ଜିନିଷକୁ ଘର ଅଳ୍ପ, ସେଥିଲାଗି ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା। ତ ମୁଁ ବି ଯାଉଛି ପତିବାବୁ ସାଙ୍ଗେ ମିଶିଯାଏ।
ଓହୋ, କୋଉ ପରିମାଣ ବାହାରୁଛି ଦେଖ।
ଆଉ କେତେ ଦିନ ହେଲା ଘର ଝଡ଼ା ହେଇନି?
ଏମିତି ଆଜି ମଣିଷ ଭଳିଆ ରହୁଛ।
ଓହୋ, ଏ ତମେ ଜନ୍ମ ହେଲା ବେଳେ ଚୁଚୁନ୍ଦ୍ରା ଶୁଙ୍ଘି ଦେଇଥିଲ, ଜାଣିଲ? ତମେ ଶୁଙ୍ଘି ଦେଇଛ ଚୁଚୁନ୍ଦ୍ରା। ଆଉ ସବୁବେଳେ ଯେତେବେଳେ ଦେଖିବ ଗୋଟେ ରାଉ ରାଉ। ପୋହଳା ରଖୁନ।
ପୋହଳା ମୋଟା ଅଧ କିଲୋ ଖଣ୍ଡେ ହବ।
ଆଚ୍ଛା ହଉ, ଯଦି ଇଏ କରିଦେବା, ଆଉ ତ ଯିବାକୁ ଏଇନା ସମୟ ନାହିଁ, ସେଇଆକୁ ଯାହା ଯେମିତି ହବ କରିଦେବା, ଆଉ କ'ଣ।
ହଁ, ପେଲି ପଛକୁ ବା।
କୁଆଡ଼େ ପେଲିବ ନାହିଁ, ମୁଁ ପେଲିବ କାହିଁକି? ଟିକେ ଗଳି ଯାଇଥିଲେ ଆଉ କଣ ବଳେଇନି?
ଆଦେହରୁ ପକେଇଦେ।
ହଁ, ପକେଇଦବା, ପକେଇଦବା ସେଥିରେ କଣ?
600 ରଖିବ।
ହଁ।
ନା ଦେବି।
ଏଇଟା କଣ ଏମିତି ଧଳା ଦେଖାଯାଉଛି? କି ମାଛ ଏଇଟା?
ଚାଉଳି।
ଚାଉଳି।
କଂସା ବାଲ୍ଟି ନା କଂସା?
ବାଲ୍ଟିରେ ପାଣି ଦେଇ ଦେଇଛ ମାଛରେ?
ଇଏ କଣ କଂସା, ଆଉ କଂସା ଅଛି?
ଚାଲ ଘରେ ରଖିଦିଅ।
ଘୋଡେଇବ, ଥାଳି ଘୋଡେଇବ।
ଚାଲ, ମୁଁ ଘୋଡଉଛି।
ଘୋଡେଇ ଦେଲ।
ସମସ୍ତେ ଏଇଟା ଚାଉଳି ମାଛ।
ଆକୁ ଛାଡ଼ି ଦଉଛ ବୋଧେ।
ଏପଟ ଘର ଝଡ଼ାଝଡ଼ି ଚାଲିଛି, ସେପଟ ଘର ପୁରା ସଫା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆହୁରି ରହିଛି। ଚାଲିଛି ସବୁ ଜିନିଷ ଥୁଆଥୁଇ। ଦେଖ ଭାଇ କେତେ ବଳୁଆ, ଦେଖୁଛୁ? ହଁ, ତୁ ସେ, ହଁ, ତୁ ଆଉ କଣ କରିବୁ? ସେ ଆଟା ଯୋଉ ଖାଲି ପେଲିବୁ। ଫ୍ୟାନ୍ ଟା ବନ୍ଦ କରି କରିବା କଥା ନା, ହାତ ବାଜିବ। ଡାଡିର ତ ଘିଅ ଖିଆ ବଡି, ଆଉ ଘିଅ ଖାଲି ବୋହୁଛି ଦେହରୁ। ଆଉ ଝଡ଼ାଝଡ଼ି ହେଇଗଲା ଘର ଅଧା, ମାନେ ହେଇଯାଇଛି, 80% ରହିଲା, ଆଉ ଟିକେ ଅଳିଆ ଅସନା ରହିଛି, ସେଟା ଯାହା ରହିଛି ବର୍ଷିକା ପୂର୍ବରୁ ଝଡ଼ା ହବ। ଏଇଆକୁ କରିକି ତ ଦେହ ମୁଣ୍ଡ କଣ ହେଇଗଲାଣି।
ମୁଁ ବି ଆଜି ହେଲ୍ପ କରୁଛି।
କ'ଣ ହେଲ୍ପ କରୁଛୁ?
ଘୁଞ୍ଚା ଘୁଞ୍ଚିରେ।
ଘୁଞ୍ଚା ଘୁଞ୍ଚି ଘୁଞ୍ଚା।
ବୁଆ ବୁଆରେ ଘୁଞ୍ଚା ଘୁଞ୍ଚିରେ।
ଆଉ ପତିବାବୁ ତ ପଳେଇଛନ୍ତି ବ୍ଲଡ଼ ଦେବାକୁ, କାହିଁକିନା ମର୍ଣ୍ଣିଂରେ ଦେଇଥିଲେ 8ଟାରେ ବ୍ଲଡ଼, ତ ପୁଣି 10ଟାରେ ବ୍ଲଡ଼ ଦେବାକୁ ପଳେଇଛନ୍ତି। ଏବେ ତ 10ଟା 15 ହେଇଗଲାଣି। ଯାଉଛି, ଗେଲୁନକୁ ଭୋକ କଲାଣି, ତାକୁ ଖୁଆଇକି ତାକୁ ଗାଧା ପାଧା କରି ଶୁଆଇଦେବା। ଆଉ ଯାହା ରହିଲା ବର୍ଷିକିଆ ବେଳକୁ ଝଡ଼ା ହେବ। ତଥାପି ଯେତିକି ପାରିଲି ସେତିକି କଲି। ପତିବାବୁ ବି ଟିକେ ହେଲ୍ପ କଲେ। ତାଙ୍କ ଦେହଟା ଭଲ ନାହିଁ ନା, ତ ସେ ଚିଡ଼ଚିଡ଼ା ହେଉଛନ୍ତି, ଖାଲି ଅଳ୍ପ ଟିକେ ହେଲ୍ପ କଲେ, ଯାହା ଯେତିକି ପାରିଲି। ତଥାପି ଘର ମୋତେ ବହୁତ ସଫା ଲାଗୁଛି।
ହେଲ୍ପ ବି ମୁଁ କରିଛି।
ହଁ, ତୁ ବି କରିଛୁ। ଟାୟାର୍ଡ ଲାଗୁଛି ଘର ମାନେ ବୋଉ ମାନେ ଖରା ଦିନେ କିଛି କାମ କରିବାଟା ହିଁ ଟାୟାର୍ଡ, ଶୀତ ଦିନେ ଏତେ ଟାୟାର୍ଡନେସ୍ ତ ଜଣା ପଡ଼େନି। ଯାହା ବି ହଉ, ଆଉ ଗାଧେଇ ପାଧେଇ ତ ଆସିନି ଭାରି। ଯାଇଥିଲି ଛାତ ଉପରୁ ଲୁଗାପଟା ଶୁଖେଇକି ଆସିଲି, ଦେହ ମୁଣ୍ଡ ପୁରା ଖରାରେ କ'ଣ ହେଇଯାଉଛି, ପୁରା କହିହେବନି। ମାନେ ସିଆଡ଼ୁ ଗାଧେଇକି ଆସିଲା ବେଳକୁ ଗେଲୁନକୁ ନିଦ ଆସିଗଲାଣି, କାହିଁକିନା ଆଜି ବହୁତ ଶୀଘ୍ର ଉଠି ଯାଇଥିଲା 6:30ରୁ। ତ ତାକୁ ଟିକେ କ'ଣ ସିଝା ଟିକେ ନା କାନ୍ଦି କାନ୍ଦି ଖାଇଲା, ଖାଇକି ସେ ଶୋଇପଡ଼ିଲା। ମୁଁ ଗଲି ଛାତ ଉପରେ ଲୁଗାପଟା ପକେଇକି, ଏଇଠି ଆସି ଆମେ ଗଡ଼ୁଛୁ, ପତିବାବୁ ବି ଏଇଠି ଗଡ଼ୁଛନ୍ତି। ଆଉ ଭଲ ଲାଗୁନି, ଦେହ ବହୁତ ବ୍ୟସ୍ତ ଲାଗୁଛି। ମାନେ ଖରାରେ ଖାଲି ଝାଳ ବୋହୁଛି ନା, ଖରା ତ ମାନେ ଏମିତି ଚୈତ୍ର ମାସରୁ ହେଲାଣି, ଆହୁରି ଆଗକୁ ଅଛି ବୈଶାଖ ଜ୍ୟେଷ୍ଠ, ଦେଖାଯାଉ କ'ଣ ହେଉଛି। ତ ଆଜି ତ ରୁମ୍ ଝଡ଼ାଝଡ଼ି ହେଲା, ଆଉ ଗୋଟେ କେଉଁଦିନ ରୋଷେଇ ଘରଟାକୁ ସଫା କରିବା। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଆପଣଙ୍କ ରୋଷେଇ ଘରକୁ, ବହୁତ ଜଣ ନୁହଁ, 2-4 ଜଣ ଖଣ୍ଡେ କମେଣ୍ଟ କରନ୍ତି କି ରୋଷେଇ ଘରକୁ କ୍ଲିନ୍ କରନ୍ତୁ, ରୋଷେଇ ଘରକୁ କ୍ଲିନ୍ କରନ୍ତୁ। ଆରେ ରୋଷେଇ ଘର ଦେଖ, ରୋଷେଇ କଲେ ତ ରୋଷେଇ ସ୍ଲାବ୍ଟା ଅସନା ହେବ, ପୁଣି ପୋଛା ହେଇଯାଏ, ଅସନା ହୁଏ, ପୋଛା ହେଇଯାଏ, ସେଇଟା ତ ଡେଲି ରୁଟିନ୍ ଚାଲିଥାଏ। ବାକି ରହିଲା ଯେଉଁ ଆମର ଯେଉଁ ରୋଷେଇ ଘରର ଥାକ ହଉ ବା ଇଏ ହଉ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମର ବହୁତ ଜିନିଷ, ବହୁତ ବାସନ, ମାନେ ଏ ନୁହଁ ଯେ ବହୁତ ବାସନ ଆମେ ଇଏ ମାନେ ମେନ୍ ଆକ୍ଚୁଆଲି ଆମର ମାନେ ଆମର ଯିଏ ଶ୍ୱଶୁର, ମାନେ ସେ ଯେତେବେଳେ ବାହାରେ ଥିଲେ, ସେତେବେଳେ ସେ କିଣି ଦେଇଥିଲେ ବହୁତ ବାସନ। ତାପରେ ଶାଶୁ ଦାଣ୍ଡରୁ ବହେ ବାସନ କିଣିଥିଲେ। ତାପରେ କିଛି ବାସନ ମୋର ବାହାର କରିଦେଇଛି, କିଛି ନାନୀ ତାଙ୍କର ବାହାର କରିଦେଇଛନ୍ତି, ଯେଉଁଥିରେ କି ବାସନ ଗୁଡ଼ା ମିଶିକି ବହୁତ ବାସନ। କିନ୍ତୁ ଆମ ଘରେ ଏତିକି ଗୋଟେ ପ୍ଲସ୍ ପଏଣ୍ଟ, କିଛି ଯଦି ଗୋଟେ କାମ ହେଲା, ମାନେ ପାଖାପାଖି କେତେ ଜଣଙ୍କର ରୋଷେଇ ହେବା ପାଇଁ ଆମ ଘରୁ ଜିନିଷ ବାହାରିଯିବ? 300 ଲୋକଙ୍କର ଖାଇବା ପାଇଁ ଆମ ଘରୁ ଜାଗା ମାନେ ଭଡ଼ାରେ ଆମକୁ ଆଣିବାକୁ ପଡ଼ିବନି। ଡିସ୍କଠୁ କରେଇଠୁ ଯାହା ବି ହଉ, ମାନେ ସବୁ ଜିନିଷ ଛୋଟ ବଡ଼ କି ଯାହା ବାପା କରିଥିଲେ ଆଉ ଯାହା ବାକି ଥିଲା ପତିବାବୁ ବି କରିଦେଇଛନ୍ତି। କାହିଁକିନା ଆମ ପୁଅର ପ୍ରତିବର୍ଷ ବାର୍ଥଡେ ହୁଏ, ତ ଆମେ ବି ଗୋଟେ ବଡ଼ ଡିସ୍କ, ଗୋଟେ ମିଡ଼ିୟମ୍ ଡିସ୍କ, ଗୋଟେ କରେଇ, ଏମିତି ଆଉ ଗୋଟେ ବଡ଼ କୁଣ୍ଡ, ଗୋଟେ ବିରାଟ ବଡ଼ ହାଣ୍ଡି, ଏମିତି ସବୁ ଆମେ ହାଣ୍ଡି ଦୁଇଟା ଆମେ ଏମିତି ସବୁ କିଣିଦେଇଛୁ। ତ ଜିନିଷ ଗୁଡ଼ା କେଉଁଠି ରହିବ? ଘରେ ହିଁ ତ ରଖିବୁ, ଆଉ କ'ଣ ଫୋପାଡ଼ି ଦେବୁ? ତାପରେ ଆପଣ ତ ଜାଣିଛନ୍ତି, ମାନେ ଆମର ଖଞ୍ଜା ଘର, ତ ଖଞ୍ଜା ହିସାବରେ ଆମର ବାଣ୍ଟ ଆମ ମାନେ ଆମ ଜେଜେ ଶ୍ୱଶୁରଙ୍କର ଏପଟ ବାଣ୍ଟ, ତ ଏଇ ଜେଜେ ଶ୍ୱଶୁରଙ୍କ ବାଣ୍ଟରେ ତିନିଟା ପୁଅ ତାଙ୍କର। ତ ଗୋଟେ ପୁଅ ସିନା ବଳକୁଦରେ ରହୁଛନ୍ତି, ବାକି ତ ବାପା ଆଉ ଗୋଟେ କକେଇ ଶ୍ୱଶୁର ଏଇଠି ଅଛୁ ଆମେ। ତ ସେ ଦୁଇଟା ଫ୍ୟାମିଲି ଆମେ ଏଠି ରହୁଛୁ। ତ ଆମକୁ ତାଙ୍କର କିଛି ଘର ଅଛି, ଆମର କିଛି ଘର ଅଛି। ତ ଯାହା ବି ଜିନିଷ ଅଛି, ବହୁତ ଜିନିଷ ଅଛି, ଆଡ଼ଜଷ୍ଟ କରି ରଖିବାକୁ ପଡ଼ୁଛି। ତ ସେଇ ରଖିଲା ବେଳକୁ ସେ ଅସନା ମସନା ଦେଖାଯାଉଛି। ଆଉ ମାନେ ମୁଁ ଜାଣିଛି ଆମ ବ୍ୟାକଗ୍ରାଉଣ୍ଡଟା ଭଲ ଦେଖାଯାଉନି, କ'ଣ କରିବା, ଯାହା ତ ଅଛି ସେଇଆକୁ ଚଳେଇବାକୁ ପଡ଼ିବ ନା। ଆଉ ଯେମିତି ଅଛି ସେମିତି ଚଳେଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ବାକି ଆପଣ ଯେଉଁ କମେଣ୍ଟ କରୁଛନ୍ତି ଯେ ରୋଷେଇ ଘର କ୍ଲିନ୍, ତ ରୋଷେଇ ତ କଲେ ଅସନା ହେବ, ପୁଣି ସଫା ହେଇଯିବ। ତ ଆଜି ବେଶୀ କିଛି ତ ରୋଷେଇ ନାହିଁ, ଘର ଝଡ଼ାଝଡ଼ି ସକାଳୁ ଗଲା। ନାନୀ କରିଦେଇଛନ୍ତି ଚାଉଳିଆ ମାଛ। କ'ଣ ଚାଉଳିଆ କି? ଚାଉଳିଆ ମାଛ କିଣା ହେଇଥିଲା, ତାକୁ ପୁରା ପଡ଼ିକିନା ହେଇଛି ବନ୍ଧାକୋବିରେ ଘାଣ୍ଟ ଟାଇପ୍ର ଗୋଟେ ହେଇଛି, ଡାଲି, ଭାତ। ମୁଁ ଟିକେ ପଖାଳ ଖାଉଛି, ପେଟ ପୁରା ତାତି ଯାଇଛି। ଲୁଣ, ରସୁଣ, ପିଆଜ, ଲଙ୍କା ଆଉ ମାଛ ଭଜା ଟିକେ। ସେମାନେ ତାଙ୍କର ଘାଣ୍ଟ ଖାଉଛନ୍ତି। ଆଉ
ମାଛ ଘାଣ୍ଟ ଭଜା ଦିଟା।
ଦିଟା ଖାଉଛି, ଗୁଡୁ ଦିଟା ଖାଉଛି। ଆଉ ଭଲ ହେଇଛି। ହଁ, ବନ୍ଧାକୋବି ଘାଣ୍ଟ ଟିକେ ଆଇଁଷ ହେଇଗଲେ ହେଇଯିବ ନା। ଆଉ ମଝିରେ କିଛି ବ୍ଲଗ୍ ବନେଇ ପାରିଲିନି, ଆଉ ଖରା ତ ଜୋର ହେଉଥିଲା, ଶୋଇପଡ଼ିଥିଲି। ତ ଟିକେ ଏବେ ଇଭିନିଂ ଟାଇମ୍ରେ ଟିକେ ପାର୍ଲର ଆସିଛି, ଆଇବ୍ରୋ ସେଭ୍ କରିବି, କାହିଁକିନା ଆଇବ୍ରୋ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ନାନୀ ସାଙ୍ଗରେ ଆସିଥାନ୍ତେ, ଆସିଲେନି, ଟିକେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ତ ଆଇବ୍ରୋ ସେଭ୍ କରିବା, ଟିକେ ମୁହଁ ଫେସିଆଲ୍ କରିବି। ତ ଆଇବ୍ରୋଟା କରିସାରିଛି। ଆଇବ୍ରୋ ଆଜି ବହୁତ କଷ୍ଟ ଲାଗିଲା କରିବାକୁ, ମାନେ ଟିକେ ବହୁତ ଦିନ ହେଇଯାଇଛି ତ ସେଥିଲାଗି କ'ଣ ପୁରା ବହୁତ ଜୋର କାଟିଲା, ପେନ୍ ହେଲା ପୁରା, ଆଖିରୁ ପୁରା ପାଣି ବାହାରିଗଲା। ମୋର ଟାଉଁସିଆ ଚୁଟି ତ ସେଇଥିପାଇଁ। ତାପରେ ଏବେ ତ ପାର୍ଲର ଟିକେ ଭିଡ଼ ହେଇଗଲାଣି, ତ ସେଥିଲାଗି ମୁଁ ବସିଯାଇଛି, ସରିଲା ପରେ ମୋର ଆରମ୍ଭ ହେବ। ତ ମୋର ସବୁ ସରିଲା, ଆଇବ୍ରୋ ବି ସରିଲା ଆଉ ଫେସିଆଲ୍ ବି ସରିଲା। ତ ଫେସିଆଲ୍ ପରେ ମୋ ଫେସ୍ଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଥଣ୍ଡା ଯାହା ହେଇଥିଲା ଆହୁରି ଦ୍ୱିଗୁଣା ବଢ଼ିଗଲା, ରାତିରେ କେମିତି ଶୋଇବି ଜାଣିପାରୁନି। ଆଉ ଅନ୍ଧାର ବି ହେଇଗଲାଣି। ସେଦିନ ସିନା ସାଙ୍ଗରେ ନାନୀ ଥିଲେ, ସାଙ୍ଗ ହେଇକି ଯାଇଥିଲୁ, ଏବେ ଏକୁଟିଆ ବି ଯିବାକୁ ପଡ଼ିବ। ପତିବାବୁଙ୍କୁ ଫୋନ୍ କରିବି, ଆସିକି ନହେଲେ ନେଇଯିବେ, କାରଣ ମୋତେ ଦହିଗାଁ ଛକ ପାଖରୁ ହିଁ ଡର ଲାଗିବ, ବାକି ନହେଲେ ଆଉ ଡର ଲାଗିବନି। ଆଣ୍ଟି ଥାଅ, ଆସୁଛି। କ'ଣ କହିବ? ହାଁ, ତମକୁ ତ ଚିହ୍ନିଗଲେଣି ସମସ୍ତେ ବ୍ଲଗ୍ରେ। ଆଉ ରାତିରେ ପୁଣି ମାଛ ନେଇ ଆସିଛନ୍ତି। କୋଉଠୁ ଆଣିଲ ମାଛ?
ଧରିଥିଲା ନଈରୁ।
ନଈ ମାଛ?
ନାଇଁ ନାଇଁ, ଆମେ ଦି ଜଣ ଦାଡିର ମୋର ଯାଇକି ଧରିକି ଆଣିଛୁ।
ହଁ, ତୁ ଡାଡି ଭଳିଆ ଟାଉଟରିଆ ହେଇଗଲୁଣି ଜାଣିଲୁ। ଖାଲି ଆମେ ଦି ଜଣ ଯାଇଥିଲୁ ଡାଡିର ମୋର।
ଖାଇବ ନାହିଁ ପଛେ ଏଗୁଡ଼ାକ ଅଛି।
ନଈ ମାଛ।
ଜମା।
ଏଇଟା କି ମାଛ? ଯୋଉ କଉ ନା ରୋହି?
ଏଗୁଡ଼ା ରୋହି ଗୁଡ଼ା ନା।
କେତେ ନେଲା ନେଇଥିବ କହିଲ?
କଣ?
କେତେ ନେଲା?
250 ଟଙ୍କା।
220 ଟଙ୍କା।
ଭଲ ନଉଛି ତ ସିଏ ତ ତାହେଲେ ଅଧିକ ନଉଛି।
ଅଧିକ ନଉଛି।
ସିଏ ଅଧିକ ନଉଛି, ସିଏ ଅଧିକ ନଉଛି, ଇଏ ଭଲ ଶସ୍ତା ନଉଛି। ଆଇସାର ସ୍କୁଲ ଯିବ, ତାର ବୁକ୍ସ ସବୁ ଆସିଯାଇଛି, ସ୍କୁଲ ବୁକ୍ସ, ନ୍ୟୁ କପି ଆଉ ନ୍ୟୁ ବ୍ୟାଗ୍ ବି ଆସିଛି।
ମଲାଟ ପଡା ହୁଏନି?
ହଁ, ତାଙ୍କର ଏମିତିଆ ଜରି ଟାଇପ୍ର ମଲାଟ। ଆଉ ଏଇଟା ନୂଆ ବ୍ୟାଗ୍ ଆସିଛି ଆଇସାର, ନ୍ୟୁ ସୁଜ୍ ବି ଆସିଛି ଆଇସାର ନା, ସବୁ ନ୍ୟୁ। କାଲି ସ୍କୁଲ ଯିବ new.
New tiffin, new water ବୋତଲ।
ସବୁ ନ୍ୟୁ ତାର। ଆଉ ମେସୋରୁ ଡ୍ରେସ୍ ଗୋଟେ ଗୋଟେ ପ୍ୟାଣ୍ଟ ବାହାର କରି ଦେଖେଇଲୁ, ଖୋଲ। ଏସବୁ ମେସୋରୁ ପ୍ୟାଣ୍ଟ ଯୋଉ ଆଣା ହେଇଥିଲା, ଫେରସ୍ତ ହେଇକି ପୁଣି ଛୋଟ ସାଇଜ ଆସିଲା। ଆରଥରକ ଅପେକ୍ଷା ଏଥର କଲର ଗୁଡ଼ା ଭଲ ନାହିଁ? ଦେଖିଲୁ ମୋ ବୁଦ୍ଧିରେ ତୁ କହୁଥିଲୁ ନାଇଁ ମୋ ରଖିଦେବା, ତ ମାମା କହୁଥିଲା ଥାଉ ମୋ ରଖିଦେବା, କିନ୍ତୁ ଆରଥର କଲର ଗୁଡ଼ା ଭଲ ଲାଗୁନି, ଏଥର କଲର ଗୁଡ଼ା ଭଲ ଲାଗୁଛି। ଏ କଲର ସବୁ ଭଲ ଲାଗୁଛି। ଆରଥର କଣ ଏ କଲର ଆସିଥିଲା? ଏ କଲର ଆସିନଥିଲା, ମାଗି ଆଣିଆ କଲର ଆସିଥିଲା।
କୋକି ମତେ ଭଲ ଲାଗୁଛି ଏଇ କଲରଟା, ରଖ ଖୁଡି।
ଗେଲୁନ, ତୁ ଶୋଇବୁନି?
ଗେଲୁନୁ ଆଁ, ଭଲ ଲାଗୁଛି, ସବୁତିକ କଲର ଭଲ ଲାଗୁଛି।
ବନ୍ଧୁ, ଏଇ କଲରଟା ଆଇছে, ମୁଁ ପିନ୍ଧିଛି।
ଏଇ ସେଇଟା ବି ଭଲ ଲାଗୁଛି। ଏଇଟା ଲାଗୁଛି ଠିକ, ସେଗୁଡ଼ା ଲାଗିଥାନ୍ତା ଯେମିତି କାହାଠୁ ମାଗି ଆଣୁଛୁ ଧାରେ ଗୋଟାଏ ଦିନ ପିନ୍ଧିବା ପାଇଁକା। ସେପଟେ ଚୁଲିରେ ମାଛ ଭାଜୁଛନ୍ତି, ତ ମୁଁ ଏଠି ମସଲାଟା ଗ୍ୟାସ୍ରେ କରିଦେବି, କାହିଁକିନା ଅଲରେଡ଼ି ତ ଆସିକି 9ଟା ବାଜିଗଲାଣି। ରାତିରେ ଆଇଁଷ ପାଲା ହେଲେ ଭାରି ଟେନସନ୍। ନାନୀ ବି ସେମିତି ଚିଡ଼ଚିଡ଼ି ଗେରେ ଗେରେ ହେଉଛନ୍ତି, କାରଣ ଦିନ ଯାକ ବହୁତ ଏପଟ ସେପଟ ସେ ହେଉଛନ୍ତି ନା। ବୋଉଙ୍କ ପାଇଁ ତ ସାଦା ହେବ, ସେଇଥିପାଇଁକା ଅଳ୍ପ ଟିକେ ମସଲା ରଖିଦେଇଛି। ଆଉ ପୋଟଳକୁ ଏମିତି ଟିକେ ତେଲରେ ଫ୍ରାଏ କରିଦେଇକି ବୋଉଙ୍କ ପାଇଁ ଟିକେ ପୋଟଳ ଜୁକଜୁକିଆକି ଅଳ୍ପ କରିଦେବି। ବୋଉ ରାତିରେ ଏତେ ତରକାରୀ ଖାଇବାକୁ ଭଲ ପାଆନ୍ତିନି। କାହାକୁ କହୁଛ? ସେ ନାଇଁ, ତା ବାବା ପଛେ ପଛେ ଗଲାଣି। ଆମର ଏଠି କେତେ ଅସୁବିଧାରେ ମାଛ ତରକାରୀ ହେଉଛି, ବଲ୍ ଲାଇନ୍ କଟି ଯାଇଛି। ଆଉ ରାତିରେ ଆଇଁଷ ହେଲେ ଭାରି ଟେନସନ୍।
କୂଅରେ ପାଣି ଉଠଉଛି ନା ନାଇଁ?
କୋଉଥିରେ ହାତ ମାରିଲେ ଜଣା ପଡ଼ିବ? ପାଇପରେ ନା କୂଅରୁ ଦେଖିବି?
କଣ ନୂଆ ହାତ ମାରୁଛୁ?
ଖାଇବା ପିଇବା କାମ ସରିଲା, ସବୁ ସରିଲା। କାଲି ତ ମଣ୍ଡେ ଅଛି, ପୁଣି ସେଇ ସେଡ୍ୟୁଲ୍। ଗୁଡୁଲର କାଲିଠୁ ସ୍କୁଲ ଅଛି, ପୁଣି କାଲିଠୁ ତାର ଟାଇମିଂ ଚେଞ୍ଜ ହେଇଯାଇଛି, ମାନେ 7:25ରୁ 10:30 ତାର ସ୍କୁଲ ଟାଇମିଂ। ତ ଗାଡ଼ି ଆସିବ 6:40ରେ। ତ ସେଇ ଅନୁସାରେ ପ୍ରିପେୟାର ହେଇକି ତା ପାଇଁ ଖାଇବା ପିଇବା, ରୋଷେଇ ସବୁ ଖାଇବ, ପ୍ଲସ୍ ଟିଫିନ୍ ନେବ, ସବୁ କରିବାକୁ ପଡ଼ିବ। ଇପି କାଲି ତ ବ୍ରେଡ଼୍ ଅଛି ତା ଟିଫିନରେ, କିନ୍ତୁ ବ୍ରେଡ଼୍ ତ କେଉଁଠୁ ମିଳିଲାନି, ଆଣିନି। ଆଉ ଗେଲୁନ୍ ବି ଶୋଇପଡ଼ିଲାଣି, ଗୁଡୁଲ ବି ଶୋଇପଡ଼ିବ। ଅଲରେଡ଼ି ରାତି 10:30 ହେଇଗଲାଣି। ଆଉ ଦେଖିବା ଚାଲନ୍ତୁ ପତି ବାବୁ କୁଆଡ଼େ ଗଲେ। ବାବୁ ବି ଆସିଗଲେଣି, ରୁମ୍ରେ ଏଣ୍ଟ୍ରି କଲେଣି। ସମସ୍ତେ କହୁଛନ୍ତି love story, love story share କର। ତ ଆଜି କୁହ, କେବେ ଲଭ୍ ଷ୍ଟୋରି ସେୟାର କରିବ? ଏତେ କ'ଣ ଖୋସା ମୋତେ ଖୋଜୁଛ? ହଁ, ସମସ୍ତେ କମେଣ୍ଟରେ କହୁଛନ୍ତି କହିଥିଲେ ଲଭ୍ ଷ୍ଟୋରି ସେୟାର କରିବାକୁ, କେବେ କରିବ, କେବେ କରିବ?
ହଁ, ପାରିଲେ କରିବି, ନହେଲେ ନାହିଁ।
କ'ଣ ଲଭ୍ ଷ୍ଟୋରି ସେୟାର କରିବ, ସେଥିରେ ପାରିଲେ ନ ପାରିଲେ କ'ଣ ଅଛି?
ନବୀନ ପଟ୍ଟନାୟକ ଡାଇଲଗ, ଷ୍ଟେଜରୁ ଓହ୍ଲେଇ ପାରିଲେ ମାନେ ତାପରେ କହିବ ପାରିଲେ କରିବି, ନହେଲେ ନାହିଁ।
ଇଏ କି କଥା? ନାଇଁ ନାଇଁ, ତମେ ଗୋଟେ କୁହ, ମାନେ କେବେ କହିବ ତମେ?
କ'ଣ କହିବ?
କ'ଣ କହିବ ମାନେ?
ଏ।
ଇଏ କ'ଣ?
ଏଇଟା।
ମୁଁ ଏଠି ବସିବି ତାହେଲେ କିଛି ହେଲେ କହିବି।
ନାଇଁ ନାଇଁ, ପତିବାବୁ ବହୁତ ଶୀଘ୍ର ଲଭ୍ ଷ୍ଟୋରିଟା ସେୟାର କରିବେ। ତ ଭାବୁଛୁ ନେକ୍ସଟ ସଣ୍ଡେ।
କିଏ କାହାକୁ ଲଭ୍ କରିଥିଲା?
କିଏ କାହାକୁ ଲଭ୍ କରିଥିଲା କଣ ଭୁଲିଗଲଣି କି?
ମତେ ତ ମନେ ପଡୁନାହିଁ।
ଆଉ?
ମୋତେ କାହିଁ କିଛି ମନେ ପଡୁନାହିଁ।
କାହିଁ, ତମର ଭୁଲିବା ଦୋଷ ଅଛି କି?
ମୁଁ ଟିକେ ଭୁଲି ଯାଇଛି।
କ'ଣ ଭୁଲି ଯାଇଛ?
ଲଭ୍ ଫଭ୍ ମୁଁ କାହିଁ କିଛି କରିନାହିଁ ତ।
ଏମିତି ଗୋଟେ ମୁଣ୍ଡକୁ ଦେଇଦେଲେ ସବୁ ମନେ ପଡ଼ିଯିବ ଲଭ୍ କରିଥିଲେ କି ନାଇଁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କ'ଣ ମନେ ପଡ଼ିଲା?
ବାଟରେ ଦେଖା ହେଇଥିଲା ଝିଅଟି, ତାକୁ ମାଇଲି ଏକ ଚଟକଣା, ସାଇକେଲରେ ବସେଇକି ନେଇକି ପଳେଇ
ହଁ, ଝିଅ ଗୁଡ଼ାକ ତ ଶସ୍ତା, ତମେ ଖାଲି ସାଇକେଲରେ ବସେଇ ନେଇକି ପଳେଇ ଆସ। କହୁନ, ସମସ୍ତେ ପଚାରୁଛନ୍ତି ତମେ।
ଆଜି କୁହ।
ନା, ଆଜି ନୁହଁ, ମାନେ କେବେ ଗୋଟେ ଡେଟ୍ କୁହ, ମାନେ ଲୋକ ଜାଣିଥିବେ, ସେଇଦିନ ବ୍ଲଗଟାକୁ ଲୋକ ବେଶୀ ଦେଖିବେ।
ଆଉ ସେ ବ୍ରତଘର ପରେ, ଭଣ୍ଡା ବ୍ରତଘର ପରେ।
କାହାର?
ଭଣଜା ବ୍ରତଘର 7 ତାରିଖ ସରୁ।
ଆଚ୍ଛା, 7 ତାରିଖ ପରେ। ତ 7 ତାରିଖ ବ୍ରତଘର ଅଛି ଆମ ଭଣଜାର, ତ ବ୍ରତଘର ସରୁ, ତାପରେ ଦେଖିକି ଗୋଟେ ଦିନ ଆମେ ଏଇ ନାଇଟ୍ ଟାଇମ୍ରେ ବସିକି ଆମ ଲଭ୍ ଷ୍ଟୋରି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବୁ। ତ ପତିବାବୁ ତ ରାଜି ହେଇଛନ୍ତି, ବହୁତ ଶୀଘ୍ର ଆପଣମାନେ ଲଭ୍ ଷ୍ଟୋରି, ଆମର ଲଭ୍ ଷ୍ଟୋରିଟା ଦେଖିବାକୁ ପାଇବେ। ତ ଏବେ ତ ରାତି ହେଇଗଲାଣି, ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। Bye bye, good night, love you all. ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. ତମେ କହୁନ thank you.
Thank you, love you all.
ବୋପା, ମାରୁଛ କ'ଣ?
ଗବଦଲ ଖାସୁ।
ଅବଦଲ ଖାସୁ ଛେନା।